ଜଗତସିଂପୁର ଜିଲ୍ଲାର ରେଢୁଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପଛପଟୁ ଗୋଟିଏ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶନିବାର ଦିନ ଅପରାହ୍ନରେ ମେଡିକାଲର ପଛପଟ ଏକ ପରିତ୍ୟକ୍ତ ସ୍ଥାନରୁ ଗୋଟିଏ ନବଜାତ ଶିଶୁପୁତ୍ର ପଡ଼ିଥିବାର ମେଡିକାଲ କର୍ତ୍ତୃପକ୍ଷ ଦେଖିବାକୁ ପାଇଥିଲେ। ପରେ ଖବର ପାଇ ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ନବଜାତ ଶିଶୁଟିକୁ ଉଦ୍ଧାର କରିବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି।
ଆଜି ଆମେ 2ଟା 15-20 ସୁଦ୍ଧା ଖବର ପାଇଲୁ ଯେ ଗୋଟେ ପରିତ୍ୟକ୍ତ ପିଲା, ପୁଅ ପିଲା, ଗୋଟେ ଦିନର, ସେ ରେଢ଼ୁଆ ମେଡ଼ିକାଲ ପରିସରରେ ପକାଯାଇଥିଲା ଏବଂ ତାକୁ ମେଡ଼ିକାଲ ଅଫିସର ତାକୁ ଆଣି ଟ୍ରିଟମେଣ୍ଟ ଦେଉଥିଲେ ଏବଂ ଆମେ ଖବର ପାଇଲୁ ଆଉ ତତ୍କ୍ଷଣାତ୍ ଆମେ ଖବର ପାଇକି ଯାଇକି ରେଢ଼ୁଆ ମେଡ଼ିକାଲରେ ପହଞ୍ଚିଲୁ ଏବଂ ସେଠାରେ ଉପସ୍ଥିତ ଥିବା ଆମର ମେଡ଼ିକାଲ ଅଫିସର ଏବଂ ସେଠିକାର ଜିଲ୍ଲା ପରିଷଦ ମେମ୍ବର, ଆପଣଙ୍କର ବିଡ଼ିଓ, ରଘୁନାଥପୁର ବିଡ଼ିଓ ମଧ୍ୟ ଉପସ୍ଥିତ ହେଲେ ଏବଂ ତାଙ୍କ ଉପସ୍ଥିତିରେ ଆମେ ଛୁଆକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ ଆଣିକି ଆମେ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ କଲୁ ଏବଂ ତାପରେ ସିଡବ୍ଲ୍ୟୁସି ମ୍ୟାଡ଼ାମଙ୍କ ଅର୍ଡ଼ର ଅନୁସାରେ ଆମେ ସିଏସ୍ଏନ୍ସିରେ ପିଲାକୁ ଆଡ଼ମିଟ୍ କରି ରଖିଛୁ। ଏବେ ଟ୍ରିଟମେଣ୍ଟ ଚାଲିଛି।
ପିଲାର ସ୍ୱାସ୍ଥ୍ୟ ଅବସ୍ଥା କିପରି?
ପିଲା ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ଟିକେ ଯେହେତୁ ସେ ବାହାରେ ପଡ଼ିଥିଲା, ତେଣୁ ତାର ଟିକେ ଟିକେ ଜଷ୍ଟ ଯେଉଁ ଘାସରେ ବାଡ଼େଇ ପିଟି ହେଲା ବେଳେ, ସଦ୍ୟଜାତ ଜନ୍ମ ତ ଟିକେ ଟିକେ ସ୍ପଟ୍ ହେଇଯାଇଛି, ନହେଲେ ଆଉ କିଛି ପିଲା ଭଲ ଅଛି।
ସେପଟେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାରୁ ତାର ଆବଶ୍ୟକୀୟ ଚିକିତ୍ସା କରାଯାଉଥିବା ସୂଚନା ମିଳିଛି।
ମୋତେ ହାରାହାରି 2ଟା ପାଖାପାଖି ହେବ, ଡକ୍ଟର ଦଳେଇ ଯିଏ ଇନଚାର୍ଜ ଅଫ୍ the Raghunathpur, ସିଏ ମୋତେ ଫୋନ୍ କରି କହିଲେ ଯେ ଗୋଟିଏ ଅନୱାଣ୍ଟେଡ଼ ଚାଇଲ୍ଡ, ଅନନୋନ୍ ଚାଇଲ୍ଡ ରେଢ଼ୁଆ ମେଡ଼ିକାଲ ପଛପଟେ ପଡ଼ିଛି ବୋଲି। ମୁଁ କହିଲି ସାଙ୍ଗେ ସାଙ୍ଗେ ତାଙ୍କୁ ଚାଇଲ୍ଡ ହେଲ୍ପଲାଇନ୍କୁ ଧରନ୍ତୁ, ତାଙ୍କୁ ଫୋନ୍ କରି ଇଏ କରନ୍ତୁ। ଇଏ କରିକି ଆସି ମୁଁ 4ଟା ବେଳକୁ ମୋତେ ଆସିଲେ। ପୁଅ ପିଲାଟେ, ଗୋଟିଏ ଦିନ ଆଭରେଜ, ଗୋଟିଏ ଦିନ ପିଲା, ପୁଅ ପିଲା, ତା'ର ନାହି ବନ୍ଧା ହେଇଥିଲା ଆଉ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି, ସୁଗାର ବି ଭଲ ଥିଲା ଆଉ ତା ଦେହ ସାରା, ବଡ଼ି ସାରା ଆବ୍ରେଜନ୍, ମଲ୍ଟିପୁଲ୍ ଆବ୍ରେଜନ୍ସ ଥିଲା। ଆଉ ତାକୁ ଆମେ ଏଇଠି ରଖି ତାର ଟ୍ରିଟମେଣ୍ଟ କରୁଛୁ ଆଉ ହେଲ୍ପଲାଇନ୍ ମାନେ ମଧ୍ୟ, ଚାଇଲ୍ଡ ହେଲ୍ପଲାଇନ୍ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି। ଆମେ କରି ତ ଭଲ ଅଛି ଏବେ, ଅଲ୍ ଟୋଟାଲି ପିଲା ଭଲ ଅଛି।
ତାପରେ ସାର୍, ସେ ପିଲା ସୁସ୍ଥ ହେଲା ପରେ କାହାକୁ ହସ୍ତାନ୍ତର କରାଯିବ?
ଆମେ ଚାଇଲ୍ଡ ଲାଇନ୍ ବାଲା ଦେଇଛନ୍ତି, ଚାଇଲ୍ଡ ହେଲ୍ପଲାଇନ୍କୁ ଦେବୁ ଆମେ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।